ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଇତିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ, ରାସନ କାର୍ଡ, ଆଜିର ପାଣିପାଗ, ସୁନା ଦର ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବର।
ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି, ଜୁନ୍ 30 ଡେଡଲାଇନ୍। ଓଡ଼ିଶା ସରକାର ଦେଶରେ ଆଗାମୀ ଜନଗଣନା ପାଇଁ ବିଭିନ୍ନ ପ୍ରଶାସନିକ ଅଞ୍ଚଳର ସୀମା ନିର୍ଦ୍ଧାରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାର ଚଳିତ ବର୍ଷ ଜୁନ୍ 30 ପୂର୍ବରୁ ଜିଲ୍ଲା, ଉପବିଭାଗ, ତହସିଲ, ରାଜସ୍ୱ ଗ୍ରାମ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଆଦି ପ୍ରଶାସନିକ ଏକକର ସୀମାରେ ପରିବର୍ତ୍ତନକୁ ଅନୁମତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତି ଅନୁଯାୟୀ ଆଗାମୀ ଜନଗଣନା ପାଇଁ ପ୍ରଶାସନିକ ଏକକର ସୀମା ଜୁଲାଇ 1 ତାରିଖରେ ସ୍ଥିର କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ନିକଟରେ ଆଗାମୀ ଜନଗଣନା ସମୟରେ ଜାତି ଗଣନା ପାଇଁ ଏକ ପ୍ରସ୍ତାବକୁ ଅନୁମୋଦନ କରିଛି। ନମ୍ବର 2, ଆଜି ବସିବ ପାକିସ୍ତାନ ସଂସଦର ସ୍ୱତନ୍ତ୍ର ଅଧିବେଶନ। ସେପଟେ ଭାରତକୁ ପାକିସ୍ତାନର ପୁଣି ପରମାଣୁ ଧମକ। ପାକିସ୍ତାନର ପରମାଣୁ ଆକ୍ରମଣ ଧମକ। ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ପୁରା ଦମରେ ଜବାବ ଦେବ ପାକିସ୍ତାନ। ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବ୍ୟବହାର କରିବାରୁ ପାକିସ୍ତାନ ପଛାଇବ ନାହିଁ। ଏଭଳି କହିଛନ୍ତି ରୁଷରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ଏଥିସହ ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହୋଇଥିବା କହିଛନ୍ତି ପାକିସ୍ତାନ ରାଷ୍ଟ୍ରଦୂତ। ଏକ ଟିଭି ସାକ୍ଷାତକାରରେ ମହମ୍ମଦ ଖଲିଦ ଜମାଲି କହିଛନ୍ତି, ଲିକ୍ ହୋଇଥିବା ଭାରତର କିଛି ଡକୁମେଣ୍ଟରୁ ଭାରତ ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିବ ବୋଲି ସୂଚନା ମିଳିଛି। ଯେତେବେଳେ ଭାରତ ପାକିସ୍ତାନ କଥା ଆସେ, ସେତେବେଳେ କାହାର କେତେ ଶକ୍ତି ଦେଖାଯାଏ ନାହିଁ, କାରଣ ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହ ପୁରା ଦମରେ ଜବାବ ବୋଲି କହିଛନ୍ତି। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହ ପୁରା ଦମରେ ଜବାବ ଦେବ ବୋଲି କହିଛନ୍ତି ପାକିସ୍ତାନ ରାଷ୍ଟ୍ରପତି। ନମ୍ବର 3, ରାଜ୍ୟରେ ଆହୁରି 3 ଦିନ କାଳବୈଶାଖୀ ପ୍ରଭାବ। ବର୍ଷା ପ୍ରଭାବରେ କମିବ ଦିନ ତାପମାତ୍ରା। ଆଗାମୀ 3 ଦିନରେ ରାଜ୍ୟରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ବର୍ଷା ପ୍ରଭାବରେ କମ୍ ରହିବ ଦିନ ତାପମାତ୍ରା। ସକ୍ରିୟ ନିମ୍ନଚାପ ରେଖା ଓ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 48 ଘଣ୍ଟା ପାଇଁ ବର୍ଷା ନେଇ ସାରା ରାଜ୍ୟକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ କୁଆପଥର ବର୍ଷା ସହ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ନେଇ ମୟୂରଭଞ୍ଜ, ମାଲକାନଗିରି ଓ କୋରାପୁଟ ଏହି ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ସେହିଭଳି ଉପକୂଳ ଓ ତାର ପାର୍ଶ୍ୱବର୍ତ୍ତୀ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆଜି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଓ ଗଜପତି ଏହି ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ସମେତ ତାର ପାର୍ଶ୍ୱବର୍ତ୍ତୀ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ କେନ୍ଦ୍ର। 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ସତର୍କ କରାଯାଇଛି। ନମ୍ବର 4, ଭୟଙ୍କର ଦୁର୍ଘଟଣା। ଘାଟିରୁ 300 ଫୁଟ ତଳକୁ ଖସିଲା ସେନା ଟ୍ରକ୍, ଶହୀଦ ହୋଇଗଲେ ତିନି ଯବାନ। ଜମ୍ମୁ କାଶ୍ମୀରର ରାମବନ ଜିଲ୍ଲାର ବ୍ୟାଟେରୀ ଚଷମା ନିକଟରେ ଏକ ସେନା ଟ୍ରକ୍ ଘାଟିରୁ ପ୍ରାୟ 200ରୁ 300 ମିଟର ତଳକୁ ଖସିପଡ଼ିଛି। ଫଳରେ ତିନି ଯବାନ ଶହୀଦ ହୋଇଛନ୍ତି। ପୋଲିସ, ଏସ୍ଡିଆର୍ଏଫ୍, ସେନା ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏହି ଟ୍ରକ୍ଟି ଜମ୍ମୁରୁ ଶ୍ରୀନଗର ଯାଉଥିଲା ଏବଂ ମୃତକମାନଙ୍କୁ ରାମବନ ଜିଲ୍ଲା ହସ୍ପିଟାଲକୁ ଅଣାଯାଇଛି। ଦୁର୍ଘଟଣାର କାରଣ ଖୋଜା ଚାଲିଛି। ଅଧିକାରୀମାନେ କହିଛନ୍ତି ଯେ ଦୁର୍ଘଟଣାଟି ରବିବାର ପୂର୍ବାହ୍ନରେ ଜାତୀୟ ରାଜପଥ 44ର ବ୍ୟାଟେରୀ ଚଷମା ନିକଟରେ ଘଟିଥିଲା। ଏହି ସେନା ଟ୍ରକ୍ଟି ଜାମ୍ମୁରୁ ଶ୍ରୀନଗର ଯାଉଥିବା ଏକ କନଭୟର ଅଂଶ ଥିଲା। ଏହି ସମୟ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ତୁରନ୍ତ ଏସ୍ଡିଆର୍ଏଫ୍, ପୋଲିସ, ସେନା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବକମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅଧିକାରୀଙ୍କ ଅନୁଯାୟୀ ଦୁର୍ଘଟଣା ଏତେ ଦୁଃଖଦ ଥିଲା ଯେ ଦୁର୍ଘଟଣା ପରେ ଗାଡ଼ିଟି ଲୁହା ଗଦାରେ ପରିଣତ ହୋଇଗଲା। ବର୍ତ୍ତମାନ ଶହୀଦ ଯବାନଙ୍କ ମୃତଦେହ ବାହାର କରିବା ପାଇଁ କାମ ପ୍ରୟାସ ଚାଲିଛି। ନମ୍ବର 5, କଡ଼ା ସୁରକ୍ଷା ବଳୟରେ ସରିଲା ନିଟ୍ ପରୀକ୍ଷା। ଚାରିଜଣ ପରୀକ୍ଷା ଦଲାଲ ଗିରଫ ହେବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୁବନେଶ୍ୱରରେ ସରିଛି ନିଟ୍ ୟୁଜି 2025 ପରୀକ୍ଷା। ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଦ୍ୱାରା ପରିଚାଳିତ ନିଟ୍ ପରୀକ୍ଷା ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟା ଯାଏଁ ଚାଲିଥିଲା। ପରୀକ୍ଷା ଚାଲିଥିବା ବେଳେ ଭୁବନେଶ୍ୱର ନିଟ୍ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଓ ଡିସିପି ଜଗମୋହନ ମୀନା। ଓଡ଼ିଶାର 27ଟି ସହରରେ ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା ସହ ସ୍କ୍ୱାଡ ବ୍ୟବସ୍ଥା ହୋଇଥିଲା। ନମ୍ବର 6, ଦେଶରେ ଖସିଲା ଗହମ ଦର, ଏବେ ଚାଷୀଙ୍କୁ ଅଭାବୀ ବିକ୍ରି ଚିନ୍ତା। କିଛିଦିନ ପୂର୍ବେ ଗହମ ଦର ଆକାଶ ଛୁଇଁଥିଲା। ଏବେ ଅମଳ ମଣ୍ଡିକୁ ପହଞ୍ଚିବା ପରେ ଦର ମାଟି ସାଉଁଟୁଛି। ସାରା ଦେଶର ମଣ୍ଡିରେ କେଉଁଠି ଗହମ ସରକାରୀ ଘୋଷିତ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି ହେଉଥିବା ବେଳେ କେଉଁଠି ଏମ୍ଏସ୍ପି ତଳେ ବି ଚାଷୀ ବିକ୍ରି କରୁଥିବାର ଜଣାପଡ଼ୁଛି। ତେବେ ସବୁଠୁ ଚିନ୍ତାର ବିଷୟ ଯାହା, ତାହା ହେଉଛି ଗହମର ଅଭାବୀ ବିକ୍ରି। ଚାଷୀ ମଣ୍ଡିକୁ ଅପେକ୍ଷା କରି ନପାରି ଏଜେଣ୍ଟଙ୍କ ଦରରେ ଗହମ ବିକୁଥିବା ଜଣାପଡ଼ିଛି। ଦେଶର ପ୍ରମୁଖ ଗହମ ଉତ୍ପାଦନକାରୀ ରାଜ୍ୟ ସମେତ ଅନ୍ୟ ରାଜ୍ୟରେ।
ଗହମ ଏବେ ଖୁବ୍ କମ୍ ଦରରେ କାରବାର ହେଉଛି। ଏବେ ଚାଷୀଙ୍କୁ ମିଳୁଥିବା ଦର ସେମାନଙ୍କ ଚାଷ ବାବଦ ଖର୍ଚ୍ଚ କାଢ଼ି ପାରିବେ କି ନା, ସେ ନେଇ ଚିନ୍ତାରେ ପକାଇଛି। କେତେକ ମଣ୍ଡିରେ ଗହମ ସରକାରୀ ନିର୍ଦ୍ଧାରିତ ଏମ୍ଏସ୍ପି ଦରରେ କିଣାବିକା ହେଉଥିବା ବେଳେ କେତେକ ମଣ୍ଡିରେ ଏମ୍ଏସ୍ପିରୁ କମ୍ ଦରରେ ଚାଷୀ ଗହମ ବିକିବାକୁ ବାଧ୍ୟ ହେଉଛନ୍ତି। ବମ୍ପର ଉତ୍ପାଦନ ହିଁ ଗହମର ଏପରି ମୂଲ୍ୟ ହ୍ରାସର କାରଣ ପାଲଟିଛି। ନମ୍ବର 7, ନବଯୌବନ ଦର୍ଶନ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନିରନ୍ତର ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଦ୍ଦେଶ। ମହାପ୍ରଭୁ ଜଗନ୍ନାଥଙ୍କର ଚଳିତ ବର୍ଷ ରଥଯାତ୍ରାରେ ନିରନ୍ତର ସ୍ୱାସ୍ଥ୍ୟ ସେବା ନିଶ୍ଚିତ କରାଇବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଏଥିପାଇଁ ବିଭାଗୀୟ ଶାସନ ସଚିବ ଅଶ୍ୱିତ ଏସ୍ଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସଭାଗୃହଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଅନ୍ତର୍ଗତ ବିଭିନ୍ନ ନିର୍ଦ୍ଦେଶାଳୟ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଥିବା ପ୍ରାକ୍ ପ୍ରସ୍ତୁତିର ସମୀକ୍ଷା କରି ମହାପ୍ରଭୁଙ୍କ ଯାତ୍ରା ସମୟରେ ସେବାୟତ, ଭକ୍ତ, ପର୍ଯ୍ୟଟକ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା, ଔଷଧ ଓ ମାନବ ସମ୍ବଳ ଆଗୁଆ ପୁରୀରେ ପ୍ରସ୍ତୁତ ରଖିବା ପାଇଁ ଶ୍ରୀମତୀ ଅଶ୍ୱତୀ ସ୍ୱାସ୍ଥ୍ୟ ବିଭାଗ ଅଧୀନସ୍ଥ ସବୁ ନିର୍ଦ୍ଦେଶାଳୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ମୁଖ୍ୟତଃ ପୁରୀ ଜିଲ୍ଲାସ୍ଥିତ ବିଭିନ୍ନ ସରକାରୀ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବାର ଦୃଢ଼ୀକରଣ, ଆବଶ୍ୟକୀୟ ସଂଖ୍ୟକ ଫାଷ୍ଟଏଡ୍ କେନ୍ଦ୍ର ସ୍ଥାପନ, ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଆମ୍ବୁଲାନ୍ସ ସେବା ବ୍ୟବସ୍ଥା, ପୁରୀରେ ଅଧିକ ବିଶେଷଜ୍ଞ ଡାକ୍ତର, ନର୍ସିଂ ଅଫିସର ଓ ପାରାମେଡିକ୍ସ ନିୟୋଜନ, ଖାଦ୍ୟ ନିରାପତ୍ତା ଆଦିର ବ୍ୟବସ୍ଥା କରାଯିବା ଉଚିତ। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ, ଖରା ପାଇଁ ନିଆଯାଇଛି ନିଷ୍ପତ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ପ୍ରକୋଷ୍ଠରେ ଶୁଣାଣି ବନ୍ଦ ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2 ଦିନର କାଳବୈଶାଖୀ ପରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିଛି। ଦିନର ତାପମାତ୍ରା 35 ଡିଗ୍ରୀ ପାର କରିଛି। ଦିନରେ ଲୋକମାନେ ଘରୁ ବାହାରକୁ ଯିବାକୁ ଭୟ କରୁଛନ୍ତି। ଅଂଶୁଘାତରେ ଏକାଧିକ ଜୀବନ ଚାଲିଗଲାଣି। ନମ୍ବର 9, ପାକିସ୍ତାନ ଉପରେ ପୁଣି ଡିଜିଟାଲ ଷ୍ଟ୍ରାଇକ୍, ଇମ୍ରାନ ଖାନଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍। ପାକିସ୍ତାନ ଭାରତ ମଧ୍ୟରେ ଲାଗିଥିବା ବିବାଦ ପରେ ଭାରତ ଦୁଇ ଦେଶର ଆମଦାନୀ ଓ ରପ୍ତାନୀ ବନ୍ଦ କରିଛି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ନେତା ବିଲାୱାଲ ଭୁଟ୍ଟୋଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍ କରିଛି ଭାରତ। ଏହା ପୂର୍ବରୁ ପାକିସ୍ତାନ ସୂଚନା ପ୍ରସାରଣ ମନ୍ତ୍ରୀ ଅତାଉଲ୍ଲା ତରାଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍ କରାଯାଇଛି। ଏପ୍ରିଲ 22 ପେହେଲଗାମ ଆଟାକ୍ ନେଇ ପାକିସ୍ତାନ ଭାରତ ମଧ୍ୟରେ ବିବାଦ ବଡ଼ ରୂପ ନେଇଛି। ଭାରତ ଯେ କୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି। ସେପଟେ ସୀମାରେ କିନ୍ତୁ ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଛି ପାକିସ୍ତାନ। ଲଗାତାର 10 ଦିନ ଧରି ଏଲ୍ଓସିରେ ଫାୟାରିଂ କରିଚାଲିଛି ପାକ୍ ସେନା। ଯୁଦ୍ଧକୁ ଦୃଷ୍ଟିରେ ରଖି ଶାହବାଜ ଆଜି ସ୍ୱତନ୍ତ୍ର ଅଧିବେଶନ ଡାକିଥିବା ସୂଚନା ରହିଛି। ନମ୍ବର 10, 128 ବର୍ଷ ବୟସରେ ଆରପାରିରେ ଯୋଗଗୁରୁ ପଦ୍ମଶ୍ରୀ ଶିବାନନ୍ଦ। ଭୂଇଁରେ ଶୋଇ ଜୀବନ କାଟିଦେଲେ। ଆଉ ନାହାନ୍ତି ଯୋଗଗୁରୁ ଶିବାନନ୍ଦ। ବାରାଣସୀରେ 128 ବର୍ଷ ବୟସରେ ଆଖି ବୁଜିଛନ୍ତି ଯୋଗଗୁରୁ ବାବା ଶିବାନନ୍ଦ। ଗତ 3 ଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଥିଲା। ବାବା ଶିବାନନ୍ଦ ତାଙ୍କ ଜୀବନକୁ ଯୋଗ ଓ ସାଧନାରେ ସମର୍ପିତ କରିଥିଲେ। ତାଙ୍କୁ 2022ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ଗ୍ରହଣ କରିବାରେ ସେ ସବୁଠୁ ବୟସ୍କ ଥିଲେ। 1896 ଅଗଷ୍ଟ 8ରେ ବାବା ଶିବାନନ୍ଦ ଅବିଭାଜିତ ବଙ୍ଗଳା ଶ୍ରୀହଟ୍ଟ ଜିଲ୍ଲା ହରିପୁର ଗାଁର ଗୋସ୍ୱାମୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 4 ବର୍ଷ ବୟସରେ ଘର ଛାଡ଼ିଥିଲେ। 6 ବର୍ଷ ବୟସରେ ଯୋଗକୁ ଜୀବନର ଲକ୍ଷ୍ୟ କରିଥିଲେ। ନମ୍ବର 11, ବିଶ୍ୱର ଚତୁର୍ଥ ଧନୀ ଅଭିନେତା ଶାହରୁଖ ଖାନ ପଛରେ ପଡ଼ିଲେ ହଲିଉଡ ଷ୍ଟାର। 2025 ମସିହାରେ ବିଶ୍ୱର ଶ୍ରେଷ୍ଠ 10 ଜଣ ଧନୀ ଅଭିନେତାଙ୍କ ତାଲିକାରେ ଶାହରୁଖ ଖାନ ଚତୁର୍ଥ ସ୍ଥାନରେ ରହିଛନ୍ତି। ଏହି ତାଲିକା ଏସ୍କ୍ୱାୟାର ମାଗାଜିନ୍ ଦ୍ୱାରା ପ୍ରକାଶିତ ହୋଇଛି। ପ୍ରଥମ ତିନୋଟି ସ୍ଥାନରେ ଯଥାକ୍ରମେ ଆର୍ନଲ୍ଡ ସ୍ୱାର୍ଜେନେଗର, ଡ୍ୱେନ୍ ଦି ରକ୍ ଜନସନ୍ ଏବଂ ଟମ୍ କ୍ରୁଜ୍ ଅଛନ୍ତି। ଶାହରୁଖ ଖାନଙ୍କ ମୋଟ ସମ୍ପତ୍ତି ପ୍ରାୟ 7300 କୋଟି ଟଙ୍କା ଅଟେ। ତାଲିକାରେ ଅନ୍ୟ ଅଭିନେତାଙ୍କ ମଧ୍ୟରେ ଜେରି ସିନଫେଲ୍ଡ, ଟାଇଲର ପେରି, ଜର୍ଜ କ୍ଲୁନି, ବ୍ରାଡ୍ ପିଟ୍, ଟମ୍ ହ୍ୟାଙ୍କସ୍, ରବର୍ଟ ଡି ନିରୋ ଏବଂ ଜାକି ଚାନ୍ ପ୍ରମୁଖ ଅଛନ୍ତି। ଶାହରୁଖଙ୍କ ସମ୍ପତ୍ତିର ମୁଖ୍ୟ ଉତ୍ସ ହେଉଛି ତାଙ୍କର ବ୍ଲକବଷ୍ଟର ଚଳଚ୍ଚିତ୍ର, ଯେପରିକି ପଠାନ ଓ ଜୱାନ, ସ୍ମାର୍ଟ ନିବେଶ ଏବଂ ବ୍ୟାପାରିକ ଉଦ୍ୟୋଗ। ନମ୍ବର 12, ପୁରୀ ବ୍ୟତୀତ କୌଣସି ଧାମକୁ ଜଗନ୍ନାଥ ଧାମ କହିପାରିବେନି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଦୀଘାରେ ଜଗନ୍ନାଥ ଧାମ ନାଁ ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ଭାବଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ କହିଛନ୍ତି, ପୁରୀ ବ୍ୟତୀତ କୌଣସି ଧାମକୁ ଜଗନ୍ନାଥ ଧାମ କହିପାରିବେନି। ଶ୍ରୀମନ୍ଦିର ବ୍ୟତୀତ କୌଣସିଠାରେ ବ୍ରହ୍ମ ସଂସ୍ଥାପନ ସଂସ୍କୃତି ନାହିଁ। ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ ହେଉଛି, ଅସୁବିଧା କିଛି ନାହିଁ। ସବୁକିଛି ପରମ୍ପରା ଅନୁସାରେ ହେଉ। ସେ ଆଉ ମଧ୍ୟ କହିଛନ୍ତି, ଦୀଘା ମନ୍ଦିର ପ୍ରତିଷ୍ଠା ପାଇଁ ମୋତେ ମଧ୍ୟ ହୋଇଥିଲା ନିମନ୍ତ୍ରଣ, କିନ୍ତୁ ମୁଁ ଯିବାକୁ ଇଚ୍ଛା ପ୍ରକାଶ କରିନଥିଲି। ଶ୍ରୀଜୀଉଙ୍କ ଦାରୁ କାଠ କେବେ ବି ବଳେନି, କେବଳ ଛୋଟ ଛୋଟ ଖଣ୍ଡ ଆକାରରେ ବଳେ। ତାକୁ ନେଇ ମୂର୍ତ୍ତି କରିବା ସମ୍ଭବ ନୁହେଁ। ଏଠାରୁ କିଏ ଦାରୁକାଠ ନେଇଛି କି ନାହିଁ, ମୁଁ ଜାଣିନାହିଁ।
ନମ୍ବର 13, ଅଷ୍ଟ୍ରେଲିଆରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବେ ଆଲବାନିସ୍। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ଙ୍କ ନେତୃତ୍ୱରେ ଲେବର ପାର୍ଟି ପାର୍ଲାମେଣ୍ଟ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଫଳରେ ଆଲବାନିସ୍ କ୍ରମାଗତ ଦ୍ୱିତୀୟ ଥର ପାଇଁ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଗତ 21 ବର୍ଷ ମଧ୍ୟରେ କୌଣସି ଅଷ୍ଟ୍ରେଲୀୟ ନେତା କ୍ରମାଗତ ଦ୍ୱିତୀୟ ଥର ନିର୍ବାଚିତ ଜିତିବା ଏହା ପ୍ରଥମ। ଅଷ୍ଟ୍ରେଲିଆ ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ, 150 ଆସନ ବିଶିଷ୍ଟ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଲେବର ପାର୍ଟି ଶନିବାର ସନ୍ଧ୍ୟା ସୁଦ୍ଧା 70 ଆସନ ଜିତିଥିବା ବେଳେ ବିରୋଧୀ କନଜରଭେଟିଭ ପାର୍ଟି ମାତ୍ର 24 ଆସନରେ ସୀମିତ ରହିଛି। ମେଣ୍ଟ କରିନଥିବା ଛୋଟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀର 13ଟି ଆସନ ଜିତିବା ଆଶା କରାଯାଉଛି। ବିରୋଧୀ ଦଳ ନେତା ପିଟର ଡୁଟନ ଶନିବାର ସନ୍ଧ୍ୟାରେ ପରାଜୟ ସ୍ୱୀକାର କରିଛନ୍ତି। ନମ୍ବର 14, ଖୋଲିଲା ବାବା ବଦ୍ରିନାଥଙ୍କ କପାଟ, ଦର୍ଶନ କଲେ ହଜାର ହଜାର ଭକ୍ତ। ବିଶ୍ୱ ପ୍ରସିଦ୍ଧ ବଦ୍ରିନାଥ ମନ୍ଦିରର କପାଟ 6 ମାସ ବନ୍ଦ ରହିବା ପରେ ରବିବାର ସକାଳେ ଭକ୍ତମାନଙ୍କ ପାଇଁ ପୁଣି ଥରେ ଖୋଲାଯାଇଥିଲା। ପୂର୍ବ ସ୍ଥିରୀକୃତ କାର୍ଯ୍ୟସୂଚୀ ଅନୁଯାୟୀ ଦେଶ ଓ ବିଦେଶରୁ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ କପାଟ ସକାଳ 6ଟାରେ ଖୋଲାଯାଇଥିଲା। କପାଟ ଖୋଲିବା ସମୟରେ ସେଠାରେ ଉପସ୍ଥିତ ହଜାର ହଜାର ଭକ୍ତଙ୍କ ଦ୍ୱାରା ଢୋଲ ଓ ବିଭିନ୍ନ ବାଜାର ଧ୍ୱନିରେ ସମଗ୍ର ପରିବେଶ କମ୍ପିଥିଲା। ଏହି ଅବସରରେ ମନ୍ଦିରକୁ ପ୍ରାୟ 15 ଟନ୍ ରଙ୍ଗୀନ ଓ ସୁଗନ୍ଧିତ ଫୁଲରେ ମହାନ ଭାବରେ ସଜାଯାଇଥିଲା, ଯାହା ମନ୍ଦିରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥିଲା। ବଦ୍ରିନାଥ ଧାମର ଦ୍ୱାର ଖୋଲିବା ସହିତ ଏହି ବର୍ଷର ଚାରିଧାମ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଛି। ନମ୍ବର 15, ଶେଷ ଓଭରରେ ରୋମାଞ୍ଚ, 1 ରନ୍ରେ ହାରିଲା ରାଜସ୍ଥାନ। ଚଳିତ ଆଇପିଏଲ୍ର 53ତମ ମୁକାବିଲା ବେଶ୍ ରୋମାଞ୍ଚକର ହୋଇଥିଲା। ଶେଷ ଓଭରରେ କୋଲକାତା ନାଇଟ୍ ରାଇଡର୍ସ 1 ରନ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଥିଲା। ଏଥିସହ କେକେଆର୍ ପ୍ଲେ ଅଫ୍ ପ୍ରବେଶ ଆଶା ଉଜ୍ଜୀବିତ ରଖିଛି। ରିୟାନ ପରାଗ 95 ରନ୍ ଇନିଂସ ବ୍ୟର୍ଥ ହୋଇଛି। ପ୍ରଥମେ ବ୍ୟାଟିଂ କରି କୋଲକାତା 20 ଓଭରରେ 4 ୱିକେଟ୍ ବିନିମୟରେ 206 ରନ୍ କରିଥିଲା। ଅଙ୍ଗକୃଷ ରଘୁବଂଶୀ 44 ଓ ଆନ୍ଦ୍ରେ ରସେଲ 57 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଜବାବରେ ରାଜସ୍ଥାନ 20 ଓଭରରେ 7 ୱିକେଟ୍ ବିନିମୟରେ 205 ରନ୍ କରିବାକୁ ସକ୍ଷମ ହୋଇଥିଲା। ରିୟାନ ପରାଗ 45 ବଲ୍ରେ 95 ରନ୍ କରିଥିଲେ। ପରାଗ 6ଟି ବଲ୍ରେ 6 ଛକା ମାରିଥିଲେ। ନମ୍ବର 16, ଚେତାବନୀ ସତ୍ତ୍ୱେ ଚେତୁନି ପାକିସ୍ତାନ, ପୁଣି କଲା ଅସ୍ତ୍ରବିରତି ଉଲ୍ଲଂଘନ, ଜବାବ ଦେଲା ଭାରତ। ପାକିସ୍ତାନ ସେନା ନିୟନ୍ତ୍ରଣ ରେଖାରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରି ଗୁଳି ଚାଳନା କରିଛି। ପାକିସ୍ତାନ ସେନା ଲଗାତାର 10 ଦିନରେ 33 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଜମ୍ମୁ ଏବଂ କାଶ୍ମୀର କୁପୱାରା, ବାରମୁଲା, ପୁଞ୍ଚ, ରାଜୌରୀ, ମେନ୍ଧାର, ନୌସେରା, ସୁନ୍ଦରବାନୀ ଏବଂ ଅଖନୁର ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ ପରେ ପାକ୍ ସେନାକୁ କଡ଼ା ଜବାବ ଦେଇଛି ଭାରତ। ପେଲଗାମ ଆକ୍ରମଣ ପରେ ଅସ୍ତ୍ରବିରତି ଉଲ୍ଲଂଘନ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ନମ୍ବର 17, ଆଉ କିଟ୍କୁ ପଢ଼ିବାକୁ ଆସିବେନି ନେପାଳୀ ଛାତ୍ରଛାତ୍ରୀ। ନେପାଳ ସଂସଦରେ ଉଠିଲା କିଟ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗ। 2.5 ମାସ ମଧ୍ୟରେ ଦୁଇ ଜଣ ନେପାଳୀ ଛାତ୍ରଙ୍କର କିଟ୍ ହଷ୍ଟେଲରେ ମୃତ୍ୟୁ। ଏନେଇ କ୍ଷୋଭ ପ୍ରକାଶ କଲେ ଅନେକ ସାଂସଦ ଏବଂ ନେପାଳ ପିଲାଙ୍କୁ ଆଉ କିଟ୍ ପଠାଅନି ବୋଲି ମଧ୍ୟ କହିଲେ। ନେପାଳ ନ୍ୟାସନାଲ ଆସେମ୍ବଲିରେ କିଟ୍ ଛାତ୍ରୀ ମୃତ୍ୟୁକୁ ତାତି। 2.5 ମାସରେ ଦୁଇ ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ। କିଟ୍ରେ ନେପାଳୀ ଛାତ୍ରଛାତ୍ରୀଙ୍କ ନିରାପତ୍ତାକୁ ନେଇ ଗ୍ୟାରେଣ୍ଟି ନଥିବା ପ୍ରମାଣିତ ହୋଇଛି। ନେପାଳ ସଂସଦର ଉଚ୍ଚ ସଦନରେ କ୍ଷୋଭ ପ୍ରକାଶ କଲେ ବହୁ ସଦସ୍ୟ। ଘଟଣାର ମୂଳ କାରଣ ଖୋଜିବାକୁ ସରକାରଙ୍କୁ ଗୃହ ଅଧୀକ୍ଷକଙ୍କ ନିର୍ଦ୍ଦେଶ। ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ କହିଲେ ଅଧ୍ୟକ୍ଷ ନାରାୟଣ ପ୍ରସାଦ ଦହଲ। ନେପାଳ ନ୍ୟାସନାଲ ଆସେମ୍ବଲିରେ ଜରୁରୀ ଅଧିବେଶନରେ ଉଦ୍ବେଗ। ଘଟଣାର ତଦନ୍ତ ଓ ଦୋଷୀଙ୍କୁ ଦଣ୍ଡ ଦାବି କରିଛନ୍ତି ନ୍ୟାସନାଲ ଆସେମ୍ବଲି ସଦସ୍ୟ। ନେପାଳ ସରକାର ତୁରନ୍ତ କିଟ୍ ପାଇଁ ଏନ୍ଓସି ଦେବା ପ୍ରକ୍ରିୟା ଉପରେ ରୋକ ଲଗାନ୍ତୁ, ଦାବି କଲେ ରାଷ୍ଟ୍ରୀୟ ଜନମୋର୍ଚ୍ଚା ସଦସ୍ୟ ତୁଳା ପ୍ରସାଦ ବିଶ୍ୱକର୍ମା।
ଦେଖନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।